ୟୁଟ୍ୟୁବ୍ ଇଣ୍ଡିଆରୁ ବ୍ୟାନ୍ ହେଇଯିବ। ଭାଇ, ଯଦି ଇଣ୍ଡିଆରୁ ୟୁଟ୍ୟୁବ୍ ବ୍ୟାନ୍ ହେଇଯିବ ତାହେଲେ କ'ଣ କରିବା? ୟୁଟ୍ୟୁବ୍ ଯଦି ଟୋଟାଲି ଆପ୍ଲିକେସନ୍ ଟୋଟାଲ ବ୍ୟାନ୍ ହେଇଯିବ ତାହେଲେ କ'ଣ କରିବା? ଏମିତି ବହୁତ ସାରା କୋଶ୍ଚିନ୍ ଆସୁଛି। ତ ବହୁତ ସାରା ବହୁତ ଜଣ ଅଛନ୍ତି ଭାଇ, ମୋତେ ମେସେଜ୍ କରୁଛନ୍ତି ବା ମୋତେ ଇଣ୍ଡିଭିଜୁଆଲି ବି ପଚାରୁଛନ୍ତି କଲ୍ କରିକି ଯେ ଭାଇ, ଯଦି ୟୁଟ୍ୟୁବ୍ରୁ ବା ଯଦି ଟୋଟାଲ ପ୍ଲାଟଫର୍ମ ବା ଡିଜିଟାଲ ପ୍ଲାଟଫର୍ମ ଯଦି ୟୁଟ୍ୟୁବ୍ ବ୍ୟାନ୍ ହୋଇଯାଏ ତାହେଲେ ଆମର ଲାଇଫଟା କ'ଣ ହେବ, ଯେଉଁମାନେ ଡିପେଣ୍ଡେଣ୍ଟ କରୁଛନ୍ତି ୟୁଟ୍ୟୁବ୍ ଉପରେ। ତ ତାରି ଉପରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଣ୍ଡିଆରେ ୟୁଟ୍ୟୁବ୍ ବ୍ୟାନ୍ ହେବ କି ନାହିଁ ସେଟା ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜାଣିଛି ଆଉ ୟୁଟ୍ୟୁବ୍ ହିଁ ଜାଣିଥିବ। ଆମେ ତ କାହାର ଭବିଷ୍ୟତ କଥା ନିଜେ କହିପାରିବା ନାହିଁ, କାରଣ ବହୁତ ସାରା ଏକ୍ଜାମ୍ପଲ୍ ଅଛି, ବହୁତ ସାରା ଆପ୍ଲିକେସନ୍ ଅଛନ୍ତି, ଆମ ସାମ୍ନାରେ ଆସୁଛନ୍ତି ଏବଂ ଆମ ସାମ୍ନାରେ ମଧ୍ୟ ଯାଇଛନ୍ତି। ତେଣୁ କିଛି ଗ୍ୟାରେଣ୍ଟି ନାହିଁ ଯେ ୟୁଟ୍ୟୁବ୍ ରହିବ କି ନ ରହିବ। ବଟ୍ ଏତିକି ମୁଁ ଆସ୍ୟୋର ଦେଇପାରିବି ଆପଣଙ୍କୁ ଯେ କେବେ ବି ଆଶା କରନ୍ତୁନି ବା ଏବେ କେବେ ବି ସ୍ୱପ୍ନ ବି ଦେଖନ୍ତୁନି କି ଏବେ ୟୁଟ୍ୟୁବ୍ ଇଣ୍ଡିଆରୁ ବ୍ୟାନ୍ ହେଇଯିବ। କାହିଁକି ହେବନି, ତ ତାର ରିଜନ୍ ମୁଁ ଆପଣଙ୍କୁ ବତେଇବି କାହିଁକି ମାନେ ବ୍ୟାନ୍ ହେଇ ନପାରେ, ମାନେ ଚାନ୍ସେସ୍ ଅଧିକ ଅଛି ବ୍ୟାନ୍ ନ ହେବାର କାହିଁକି ଅଛି, ତାର ମୁଁ ରିଜନ୍ କିଛିଟା ଆପଣଙ୍କୁ ଜଣେଇବି। ସୋ ଯେଉଁମାନେ କି ଏଇ ଡାଉଟ୍ ରହୁଛି କି ଯେଉଁମାନେ ବର୍ତ୍ତମାନ ମାନେ କ୍ୟାରିୟର ବନାଉଛନ୍ତି, ୟୁଟ୍ୟୁବରେ କ୍ୟାରିୟର ବନାଉଛନ୍ତି, ବହୁତ ସାରା ତ ନେଗେଟିଭ୍ ସମସ୍ତଙ୍କ ମାଇଣ୍ଡରେ ଆସିବ। ଯେକୌଣସି ଗୋଟେ ନୂଆ ପ୍ଲାଟଫର୍ମ ଯଦି ଆମେ କାମ କରୁଛେ ତ ନେଗେଟିଭ୍ ତ ଆସିବ। ଦେଖନ୍ତୁ, ଆମ ଚତୁଃପାର୍ଶ୍ୱରେ ନେଗେଟିଭ୍ ହିଁ ଅଛି। ସୋ ଆମ ମାଇଣ୍ଡଟାକୁ ସବୁବେଳେ ଆମେ ନିଜକୁ କଣ୍ଟ୍ରୋଲ କରିବାର ଅଛି। ଆମେ ଯେଉଁ ପ୍ଲାଟଫର୍ମରେ କାମ କରୁଛେ ତାରି ଉପରେ ଫେଥ୍ ଆଣ୍ଡ ବିଲିଭ୍ ରହିବାର ଅଛି। ଯଦି ନ ରହିବ ତାହେଲେ ନେଗେଟିଭ୍ ତ ହିଁ ଆସିବ। ତା ଛଡ଼ା ଆମ ସାମ୍ନାରେ ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଯେଉଁଟା ଏକ୍ଜାମ୍ପଲ୍କୁ ଆମକୁ ଆଜିକା ଡେଟ୍ରେ ବିଭ୍ରାନ୍ତିକର ଗୋଟେ ଚିନ୍ତାଧାରା ସୃଷ୍ଟି କରାଉଛି, ମାଇଣ୍ଡ ଭିତରେ ଗୋଟେ କ୍ରିଏଟ୍ କରାଉଛି। ଯେମିତିକି ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ୍ ଆପଣଙ୍କର ଜାଣିଥିବେ, ଟିକଟକ୍ ଆସିଲା, ବ୍ୟାନ୍ ହେଇଗଲା, ପବଜି ଗେମ୍ ଆସିଲା, ବ୍ୟାନ୍ ହେଇଗଲା। ବହୁତ ସାରା ଆପ୍ଲିକେସନ୍ ଏମିତି ଅଛି ଯେଉଁଟାକି ବ୍ୟାନ୍ ହେଇଛି ଇଣ୍ଡିଆରୁ। ତ ସେଇଭଳି ଗୋଟେ ଡାଉଟ୍ ହେଉଛି କି ୟୁଟ୍ୟୁବ୍ ମଧ୍ୟ ବ୍ୟାନ୍ ହେଇଯିବ କି? ତ କୋଶ୍ଚିନ୍ ଏମିତି ଆସୁଛି। ତ ତାରି ଉପରେ ଆମେ ଡିସ୍କସନ୍ ଆଜି ଟୋଟାଲ୍ କରିବା। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ହୁଏତ ଆପଣଙ୍କ ଲାଇଫଟା କିଛି ଚେଞ୍ଜେସ୍ ଆଣିପାରେ ଏବଂ ଆପଣଙ୍କର ଯେଉଁ ଥଟ୍ ପ୍ରୋସେସ୍ ଅଛି, ଯେଉଁଟାକି ଆପଣଙ୍କ ମାଇଣ୍ଡରେ ଗୋଟେ ନେଗେଟିଭ୍ କ୍ରିଏଟ୍ ହୋଇଯାଇଛି ବା ଥିଙ୍କିଂ କ୍ରିଏଟ୍ ହେଇଛି, ସେଇଟା ମଧ୍ୟ ଆପଣଙ୍କର ଦୂର ହେଇଯିବ। ତ ଦେଖନ୍ତୁ, ୟୁଟ୍ୟୁବ୍ ଇଣ୍ଡିଆରୁ ସହଜରେ ବ୍ୟାନ୍ ହୋଇପାରିବ ନାହିଁ। କାରଣ କ'ଣ? ଦେଖନ୍ତୁ, ଆପଣ କହିବେ ଭାଇ, କ'ଣ ଗ୍ୟାରେଣ୍ଟି ଅଛି? ତ ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ ତା ପୂର୍ବରୁ ଡିସ୍କସନ୍ କରିବା, ଯେତେବେଳେ ଫାଷ୍ଟ ରେଡ଼ିଓ ଜମାନା ଥିଲା, ରେଡ଼ିଓଟା କିଛି ଦିନ ପରେ ତାର ପୁରା ହଇଚଇ ସୃଷ୍ଟି ହେଇଥିଲା। ତାପରେ ଯେତେବେଳେ ଟେଲିଭିଜନ ଆସିଲା, ମାନେ ଟିଭି ଆସିଲା ପରେ କ'ଣ ହେବ ନା ରେଡ଼ିଓର ଜମାନା ବନ୍ଦ ହେଇଗଲା ସେଠି। ତାପରେ ଟିଭି ରାଜ କଲା। ଏବେ ବି କିଛି କିଛି ଟିଭିର ଜଲୱା ଚାଲିଛି, ବନ୍ଦ ହେଇନି। ତ ଟିଭିଟାକୁ କିଏ ବର୍ତ୍ତମାନ ଡାଉନ୍ କଲା ନା ଆପଣ ଯେତେବେଳେ ଆସିଲା ମୋବାଇଲ ଆସିଲା। ମୋବାଇଲ ଯେତେବେଳେ ଆସିଲା, ମୋବାଇଲ ସବୁକିଛି ଟିଭିରେ ଯାହା ଆମେ ଦେଖିବାକୁ ପାଉଥିଲେ ବା ଟିଭିରେ ଗୋଟିଏ ଜିନିଷ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇକି ଯିବାକୁ ପଡ଼ୁଥିଲା ଟିଭିରେ ଦେଖିବା ପାଇଁ। ତ ବହୁତ ସାରା ଲୋକଙ୍କ ଘରେ ଟିଭି ବି ନଥିଲା। ତ ଯଦି ସାହି ପଡ଼ିଶାରେ ଯଦି ଗୋଟେ ଦୁଇଟା ଲେଖେ ଟିଭି ଗୋଟେ ଗୋଟେ ସାହିରେ ଥାଏ, ତ ସେଠି ସମସ୍ତେ ଆସିକି ରୁଣ୍ଡ ହେଇକି ଦେଖୁଥିଲେ। ତ ସେଇ ଜମାନା ବର୍ତ୍ତମାନ ବନ୍ଦ ହେଇଗଲାଣି, ଘରେ ଘରେ ଟିଭି ହେଇଗଲାଣି। ତ ଏବେ କ'ଣ ହେଉଛି, ଘରେ ଘରେ ନୁହେଁ, ବର୍ତ୍ତମାନ ଆପଣ ଯେଉଁ କଣକୁ ଯିବେ ଆପଣ ସବୁକିଛି ଦେଖିପାରୁଛନ୍ତି ବାଇ ମୋବାଇଲ। ହଁ ନା ନାହିଁ? ମୋବାଇଲ ବା ସ୍ମାର୍ଟଫୋନ୍ ଏମିତି ଗୋଟେ ବର୍ତ୍ତମାନ ଟେକ୍ନୋଲୋଜିରେ ତିଆରି ହେଇଛି, ଯେଉଁଟାକି ସବୁ ଜିନିଷ ରେଡ଼ିଓରେ ଯାହା ଦେଉଥିଲା ସେଥିରେ ଶୁଣିପାରିବେ ଏବଂ ଟିଭିରେ ମଧ୍ୟ ଯାହା ଦେଖିପାରୁଥିଲେ, ଶୁଣିପାରୁଥିଲେ, ସବୁ ମୋବାଇଲ ମାଧ୍ୟମରେ ଆପଣ ପାଇପାରୁଛନ୍ତି। ତ ତାପରେ ମୋବାଇଲ ବି ଯଦି ବନ୍ଦ ହେବ, ମୋବାଇଲ ବନ୍ଦ ହେଲା ପରେ ମୋବାଇଲକି ଡାଉନ୍ କଲା ବେଳେ ପୁଣି କିଛି ଟେକ୍ନୋଲୋଜି ବି ଆସିପାରେ। ଯେମିତିକି ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ କହିଲେଣି ବା ଶୁଣିବାକୁ ପାଉଛୁ ଆମେ, ଗୋଟେ ଡାଉଟ୍ କରୁଛି ଯେ ହାତଟା ଏମିତି ଦେଖେଇଦେଲା ମାନେ ହାତରେ ଆପଣଙ୍କର ସବୁ ଜିନିଷ ସେଠି ଶୋ କରିବ। ଏମିତି ବି ଟେକ୍ନୋଲୋଜି ଆସୁଛି, ମଣିଷର ହାତରେ ସବୁ କିଛି ଶୋ କରିବ, ହେଇପାରେ। ଦେଖନ୍ତୁ, କ'ଣ ଆଗକୁ ଘଟିବ ନ ଘଟିବ ସେଇଟା ସାଇଣ୍ଟିଷ୍ଟ ମାନେ ହିଁ ଜାଣିଛନ୍ତି। ଆମେ ନର୍ମାଲ ଯେହେତୁ ଅଛି, ଆମେ ଏତେ ଗୋଟେ ଭାବିପାରିବା ନାହିଁ, ବଟ୍ ଗୋଟେ ଆକଳନ କରୁଛେ ବି ହେଇପାରେ। ତ ଠିକ୍ ସେହିପରି ବହୁତ ସାରା ଯେମିତି ଆପ୍ଲିକେସନ୍ ହେଉଛି ଆପଣଙ୍କର, ଯେମିତିକି ଆପଣ ଦେଖନ୍ତୁ, ଟିକଟକ୍ ହେଇଗଲା ଇଣ୍ଡିଆରେ ବ୍ୟାନ୍, ତାପରେ ଆପଣଙ୍କର ହେଇଗଲା ପବଜି ଗେମ୍ ବ୍ୟାନ୍। ତ ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି ବ୍ୟାନ୍ ହେଇଛି। କାହିଁକି? ପ୍ରଥମେ ଦେଖନ୍ତୁ, ସେମାନେ ଯେଉଁ ବ୍ୟାନ୍ କରାଗଲା, କାହିଁକି ବ୍ୟାନ୍ କରାଗଲା, ପ୍ରଥମେ ସେଇ ରିଜନଟା ବାହାର କରନ୍ତୁ। ଦେଖନ୍ତୁ, ଇଣ୍ଡିଆର ସବୁ କଣ୍ଟ୍ରିରେ ଗୋଟେ ଗୋଟେ ରୁଲ୍ ଥାଏ। ଯେକୌଣସି ଆପ୍ଲିକେସନ୍ ଆଉଟ୍ ଅଫ୍ କଣ୍ଟ୍ରି ଯଦି ଆମର ବା ନିଜ କଣ୍ଟ୍ରିରେ ଯଦି ସେମାନେ ରନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ କଣ୍ଟ୍ରିରେ ସେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ରନିଂ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ କଣ୍ଟ୍ରିର ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରିବା ମ୍ୟାଣ୍ଡେଟୋରୀ, ବାଧ୍ୟ। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ରଖିଛି, ତ ହୁଏତ ସିଏ ଆପ୍ଲିକେସନ୍ ଗୁଡ଼ା ଯେଉଁଟା ବ୍ୟାନ୍ ହେଇଯାଇଛି ଆଜିକା ଡେଟ୍ରେ, ସେ ରୁଲ୍ ଆଣ୍ଡ ରେଗୁଲେସନ୍ ସେମାନେ ମାନୁନଥିଲେ। ଯେମିତି ବି ଡାଟା ହ୍ୟାକ୍ କରିବା, କୌଣସି ଆପଣଙ୍କର ଡାଟାଟାକୁ ସେ ହ୍ୟାକ୍ କରିକି ଚୋରି କରିକି ଅନ୍ୟ କାହାକୁ ପଠାଇବା, ଏମିତି ବି କରୁଛନ୍ତି। ଆପଣଙ୍କର ୟୁଟ୍ୟୁବ୍ ବା ଆପଣଙ୍କ ଟିକଟକ୍ ଏମିତି ଗୋଟେ ଫର୍ମାଟ୍ ଥିଲା, ଗୋଟେ ପ୍ଲାଟଫର୍ମ ଥିଲା, ଯେଉଁଟାକି ଯାହା ଭିଡ଼ିଓ ଅପଲୋଡ଼ କଲେ ବି ସବୁ ଅପଲୋଡ଼ ହୋଇଯାଉଥିଲା, ସବୁ କିଛି ଆଲାଉ କରୁଥିଲା ସେ। ଏମିତି ସେକ୍ସୁଆଲ ମାନେ ସେକ୍ସୁଆଲିଜିମ୍ କିଛି ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ଥମ୍ବନେଲ୍ ଦେଉଛନ୍ତି, କ'ଣ ଦେଉଛନ୍ତି, ଭିଡ଼ିଓ ବା ପୋଷ୍ଟ କରୁଛନ୍ତି, ସବୁ କିଛି ଆକ୍ସେପ୍ଟ କରୁନଥିଲା, ସମସ୍ତେ ସେଟାକୁ ଦେଖୁଥିଲେ। ତ ଏଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରୁଲ୍ ବାହାରେ। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ କରିବା କଥା ବା ଯାହା ଗାଇଡ଼ଲାଇନ୍ କରୁଛି, ଇଏ ସେଇ ଗାଇଡ଼ଲାଇନ୍ କି ବା ଉଲ୍ଲଂଘନ କରୁଥିଲା, ସେଥିପାଇଁ ତାକୁ ବ୍ୟାନ୍ କରାଗଲା।
ଠିକ୍ ସେହିପରି ପବଜି ଗେମ୍ ଆପଣ ଶୁଣିଥିବେ, ବହୁତ ସାରା ଗେମ୍ ଦେଖି କେତେ ଗୁଡ଼ିଏ ଇଣ୍ଡିଆନ୍ ସବୁ କିଡ୍ସ ମାନେ କେତେ ଆଫେକ୍ଟେଡ୍ ହେଇଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ତ ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି। ସେଥିପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ ରୁଲ୍ କରୁଛି କି ତାଙ୍କର ନିଜର କଣ୍ଟ୍ରିର ପପୁଲେସନ୍ ବା ନିଜର ଲୋକମାନଙ୍କର ସୁରକ୍ଷା ନିମିତ୍ତ, ଡାଟା ସୁରକ୍ଷା ନିମିତ୍ତ, ନିଜକୁ ସୁରକ୍ଷା କରିବା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସବୁବେଳେ ରୁଲ୍ କରିଥାଏ। ତ ସେଇ ରୁଲ୍କୁ ଯିଏ ଉଲ୍ଲଂଘନ କରିବ ଭାଇ, ସିଏ ତ ହିଁ ଯିବ ନା, ସିଏ ତ ହିଁ ଡୁବିବ, ସେଥିରେ କିଛି ସନ୍ଦେହ ହିଁ ନାହିଁ। ତ ଏଠି ଆମେ କଥା କହିବା ୟୁଟ୍ୟୁବ୍ ବିଷୟରେ। ଯଦି କଥା କହିବା, ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ କୋଶ୍ଚିନ୍ ମୋର ଏବେ ମାଇଣ୍ଡକି ଆସୁଛି ଯେ ମୁଁ ବେଳେବେଳେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ତ ଭିଡ଼ିଓ ଅପଲୋଡ଼ କରିବା ଭିତରେ ଯେଉଁ ଆମର କପିରାଇଟ୍ ଷ୍ଟ୍ରାଇକ୍ ପଳାଉଛି ବା କ୍ଲେମ୍ ଆସୁଛି ବା କପିରାଇଟ୍ ଯେଉଁ କ୍ଲେମ୍ ଆସୁଛି ବା ଷ୍ଟ୍ରାଇକ୍ ବି ପଳେଇ ଆସୁଛି, ତ ଆମେ ବେଳେବେଳେ ଇରିଟେଟେଡ୍ ହେଇଯାଉଛେ ଆଉ ୟୁଟ୍ୟୁବରେ ମଧ୍ୟ ରାଗି ଯାଉଛେ, ହେ ଫାଲତୁ କରିକି ମୋତେ ଗୋଟେ ଷ୍ଟ୍ରାଇକ୍ ଦେଇଦେଲା, ଇଏ ଦେଲା, ଏତେ ମେହନତ କରିଥିଲି, ଏତେ ବର୍ଷର ଭିଡ଼ିଓ ମୋତେ ଆଜି ଷ୍ଟ୍ରାଇକ୍ ଦେଇଦେଲା, ଇଏ ଦେଲା। ଦେଖନ୍ତୁ, ମୁଁ ଆଜି ଭାବୁଛି କି ୟୁଟ୍ୟୁବ୍ ଯେଉଁ ଷ୍ଟ୍ରାଇକ୍ ଦେଉଛି କେତେ ଭଲ କରୁଛି। ମୁଁ ଆଜି ଭାବୁଛି ସିରିୟସଲି। ହଁ, ଆମେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ପ୍ରକାଶ କରିବା କି ଏତେ ଦିନ ମେହନତ ପରେ, ବହୁତ ଦିନ ପରେ ଯେ ମେହନତ କରିବ, ଡିପେଣ୍ଡେଣ୍ଟ ଅଛି ଗୋଟେ ଭିଡ଼ିଓ ଉପରେ ବା ଗୋଟେ ୟୁଟ୍ୟୁବ୍ କ୍ୟାରିୟର ଉପରେ, ତ ତାର ଯେତେବେଳେ ସେଠି କ୍ୟାରିୟରଟା ଏଣ୍ଡ ହେଇଯାଉଛି ଷ୍ଟ୍ରାଇକ୍ ଲାଗିଲା ପରେ ବା ଯେତେବେଳେ ଟର୍ମିନେଟ୍ ହେଇଯାଉଛି, ତ ସେତିକିବେଳେ ଦୁଃଖ ଲାଗୁଛି। ବଟ୍ ଏଇଆ ଭାବିବା ଦରକାର ଯେ ସେମାନେ କିଛି ନିୟମ ରେଗୁଲେସନ୍ ଯାହା ଅଛି ୟୁଟ୍ୟୁବ୍ର ଗାଇଡଲାଇନ୍ସ, ସେଟାକୁ ସେ ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ କି ଷ୍ଟ୍ରାଇକ୍ ଲାଗିଛି। ତ ଦେଖନ୍ତୁ, ଯେମିତିକି ହେଇଗଲା ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିଛି କି ତୁମେ କୌଣସି ସେକ୍ସୁଆଲିଜିମ୍ ବା ତୁମେ କିଛି ଫଟୋ ଭିଡ଼ିଓ କିଛି ପୋଷ୍ଟ କରିବ ନାହିଁ, ସେଇଟା ହେଉଛି ଇଣ୍ଡିଆ ଗାଇଡଲାଇନ୍ସ ବାହାର ଅଛି। ତ ୟୁଟ୍ୟୁବ୍ ସେଇଟା ଗୋଟେ ଷ୍ଟ୍ରାଇକ୍ ତାର ଗାଇଡଲାଇନ୍ସ ଭିତରେ ରଖିଦେଲା ଯେ ଏଇଟା ଏମିତି କରିବାନି। ତ ଯଦି ଆମେ ନ ମାନିକି ସେଇଭଳିଆ ଫଟୋ ପୋଷ୍ଟ କରିବା, ସେଇଭଳିଆ ଭିଡ଼ିଓ ଦେବା, ଥମ୍ବନେଲ୍ ସେଇଭଳିଆ ରଖିବା, ତାହେଲେ ଆମକୁ ତ ଅଟୋମେଟିକ୍ ସେ ଷ୍ଟ୍ରାଇକ୍ ଦେବ। ପୁଣି ସେ କହୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, କାହାର ତଥ୍ୟ ଆମେ ଲିକ୍ କରିବା ନାହିଁ ବା କାହାର ଯେଉଁ ଡାଟାକୁ ଆମେ କାହାକୁ ୟୁଜ୍ କରିକି ଆମେ ରିକଣ୍ଟେଣ୍ଟ ୟୁଜ୍ କରିବା, ଏମିତି ଯେଉଁ ଅଛି ଗୁଡ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ୟୁଟ୍ୟୁବ୍ ତାକୁ ସେଇଭଳିଆ ଗାଇଡଲାଇନ୍ସ ରଖିଲା ଯେ ଆମେ କାହାର କିଛି ତଥ୍ୟକୁ ସଂଗ୍ରହ କରିକି ନିଜେ କିଛି ତାକୁ ୟୁଜ୍ କରିବା ନାହିଁ। ଯଦି ଆମେ ସେଇଟା କରୁଛେ, ତାହେଲେ ଷ୍ଟ୍ରାଇକ୍ ଲାଗିବ। ପୁଣି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହୁଛି, ତମେ ଏମିତି କିଛି ଅଭଦ୍ରାମି କରିବ ନାହିଁ ୟୁଟ୍ୟୁବରେ, ଏମିତି କିଛି ଅଭଦ୍ର ଭଳିଆ କଥା କହିବ ନାହିଁ, କାହା ଗୋଟେ ହାରାସମେଣ୍ଟ ହେଲା ଭଳିଆ କହିବନି, କାହା ଗୋଟେ ଇଗୋ ହର୍ଟ ହେଲା ଭଳିଆ କହିବ ନାହିଁ। ୟୁଟ୍ୟୁବ୍ ତାକୁ ଫଲୋ କଲା। ୟୁଟ୍ୟୁବ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସିଏ ନିଜେ ଗାଇଡଲାଇନ୍ସ ରଖିଥିଲା ଯେ କୌଣସି ହାରାସମେଣ୍ଟ ବା କୌଣସି ଏମିତି ରିଉଡ୍ ଲାଙ୍ଗୁଏଜ ୟୁଜ୍ କରିବା ନାହିଁ, ରଫ୍ ଲାଙ୍ଗୁଏଜ ୟୁଜ୍ କରିବା ନାହିଁ ବା ମିସବିହେଭ୍ କାହାକୁ କରିବା ନାହିଁ। ଯଦି କରୁଛନ୍ତି, ଷ୍ଟ୍ରାଇକ୍ ଆସିବ। ତ ଦେଖନ୍ତୁ, ଷ୍ଟ୍ରାଇକ୍ ଲାଗୁଛି ମାନେ କିଛି ନା କିଛି ରିଜନ୍ ଥିବ। ଷ୍ଟ୍ରାଇକ୍ ଲାଗୁଛି ମାନେ ଆପଣ କୋଉଠି ନା କୋଉଠି ଗୋଟେ ଗଲତ କାମ କରିଛନ୍ତି, ସେଥିପାଇଁ ଷ୍ଟ୍ରାଇକ୍ ଲାଗିଛି। ମୁଁ ନିଜେ ବି ନିଜକୁ କହୁଛି, ଯଦି ମୋର ବି କେତେବେଳେ କ୍ଲେମ୍ ଲାଗିଛି ବା ଷ୍ଟ୍ରାଇକ୍ ଲାଗୁଛି, ତାହେଲେ ମୋର ଦେଖନ୍ତୁ, ମୁଁ କହିଥିଲି ମୋର ଗୋଟେ ଷ୍ଟ୍ରାଇକ୍ ଲାଗିଥିଲା ଗୋଟେ ଭିଡ଼ିଓରେ, ଅଲଗା ଗୋଟେ ଚ୍ୟାନେଲରେ, ମୁଁ ଭୁଲ କରିଛି। ତ ଏବେ ଭାବୁଛି ଆକ୍ଚୁଆଲି ସେ ଠିକ୍ କରିଛି। କାହିଁକି ନା ଯଦି ସେ ଏମିତି ଷ୍ଟ୍ରାଇକ୍ ଲଗେଇ ନଥାନ୍ତା ବା ଗାଇଡଲାଇନ୍ସ ନ ରଖିଥାନ୍ତା, ହୁଏତ ୟୁଟ୍ୟୁବ୍ କେବେଠୁ ସ୍ମାସ୍ ହେଇସାରନ୍ତାଣି ବା ବ୍ୟାନ୍ ହେଇସାରନ୍ତାଣି ଇଣ୍ଡିଆରେ। ତ ଆଜି ଯଦି ୟୁଟ୍ୟୁବ୍ ବଞ୍ଚିଛି, ଡ୍ୟୁ ଟୁ ସେ ମାନିଛି କ'ଣ ନା ଇଣ୍ଡିଆନ୍ ଗାଇଡଲାଇନ୍ସ ବା ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରୁଛି ବା ମାନିଛି ବୋଲି ୟୁଟ୍ୟୁବ୍ ଆଜି ଇଣ୍ଡିଆରେ ଅଛି ଆଉ ରହିବ ମଧ୍ୟ। କାହିଁକି ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ସାରା ସବୁ ୟୁଟ୍ୟୁବ୍ ମାନେ ଗାଇଡଲାଇନ୍ସ କରିଛି, ୟୁଟ୍ୟୁବ୍ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛି। ପର୍ ଡେ ମାନେ ଏଭ୍ରି ଡେ ସେ ଫଲୋ କରୁଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଆଉ ରୁଲ୍ ଆଣ୍ଡ ରେଗୁଲେସନ୍ ଫଲୋ କରୁଛି ଆଉ ଚେଞ୍ଜେସ୍ ମଧ୍ୟ କରୁଛି। ଆପଣ ଦେଖିବେ, ବହୁତ ମାନେ ମାସ ମାସ ବହୁତ ସାରା ଚେଞ୍ଜେସ୍ ହେଇଗଲାଣି ଇଣ୍ଡିଆ ଆମର ୟୁଟ୍ୟୁବରେ। କେତେ ଆପଣଙ୍କର ଚେଞ୍ଜେସ୍ ଅଛି ଆପଣ ଜାଣିଥିବେ, ଗାଇଡଲାଇନ୍ସ କେତେ ସବୁ ଆଡ୍ ହେଇଗଲାଣି। ଏହା କରିବାନି, ସେ କରିବାନି, ଏମିତି କଲେ କ୍ଲେମ୍ ଆସିବ, ସେମିତି କଲେ ଷ୍ଟ୍ରାଇକ୍ ଆସିବ, ବହୁତ ସାରା ଅଛି। ଆପଣ ଏତେ ଗାଇଡଲାଇନ୍ସ ଯଦି ଆପଣ ପଢ଼ିବେ ୟୁଟ୍ୟୁବ୍ର, ଆପଣ ମୁଣ୍ଡ ଖରାପ ହେଇଯିବ, ଆପଣ କହିବେ ମୁଁ ଭିଡ଼ିଓ କରିପାରିବିନି। ଆପଣ ପ୍ରତ୍ୟେକ ଭିଡ଼ିଓରେ ଦଗି ରଖି କହିବାକୁ ପଡ଼ୁଛି, ମୁଁ କ'ଣ କହିଦେଲି କି ୱାର୍ଡ଼ ଏମିତି କିଛି କହିଦେଲି କି ଯେଉଁଟାକି ଭାଓଲେନ୍ସକୁ ମାନେ ଭାଓଲେନ୍ସରେ ଯାଉଛି, ଯେଉଁଟା ଗାଇଡଲାଇନ୍ସ ବାହାରେ ଯାଉଛି, ଯେଉଁଟା ଏମିତି ବି ଆମକୁ ଚେକିଂ କରିବାକୁ ପଡ଼ୁଛି ଆମେ ଭିଡ଼ିଓ ବନେଇଲା ବେଳେ। ଫିର୍ ବି ଗୋଟେ ଗୋଟେ ୱାର୍ଡ଼ ଏମିତି ସ୍ଲିପ୍ ହେଇଯାଉଛି, ସେ ୱାର୍ଡ଼ଟାକୁ ମଧ୍ୟ ସେ ଦେଖୁଛି, ୟୁଟ୍ୟୁବ୍ ଦେଖୁଛି। ଆପଣ କହିବେ, ତାହେଲେ ସାଙ୍ଗେ ସାଙ୍ଗେ କାହିଁ କହୁନି? ଆରେ ଭାଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କରିବାକୁ ଆପଣ ଗୋଟିଏ ଆପଣଙ୍କ ଜଣେ କ୍ରିଏଟର ଅଛନ୍ତି ମାନେ ଇଣ୍ଡିଆରେ? ୟୁଟ୍ୟୁବରେ ଏତେ ବଡ଼ ଫର୍ମାଟ୍, ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ କମ୍ପାନୀ, ତା ପାଖରେ ମାନେ ମିଲିୟନ୍ସ ମିଲିୟନ୍ସ ସବସ୍କ୍ରାଇବ୍ ସରି ୟୁଜର୍ସ ଅଛନ୍ତି। ଏବେ କାହାର ତ ପାଳି ଗୋଟେ ଗୋଟେ ପଡ଼ିବ ନା, ଆଉ ସେ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ତ ଦେଖିପାରିବନି। ୱାର୍ଡ଼ ତ ୱାନ୍ ବାଇ ୱାନ୍ କେଉଁ ଭିଡ଼ିଓଟା ସେ କେମିତି ଦେଖେ ନା, ଯେତେବେଳେ ଆପଣଙ୍କ ଯେଉଁ ଭିଡ଼ିଓଟା ଅଧିକ ଭାଇରାଲ ହୁଏ, ସେ ସେଇ ଭିଡ଼ିଓ ଉପରେ ଫୋକସ୍ କରେ ଯେ କେମିତି ଭାଇରାଲ ହେଉଛି, କେଉଁ ପ୍ରୋସେସରେ ଆପଣ ରଙ୍ଗ ୱେରେ କରୁଛନ୍ତି ନା ରାଇଟ୍ ୱେରେ କରୁଛନ୍ତି, ସେଇ ଭିଡ଼ିଓ ହିଁ ସେ ଫଲୋ କରିବ। ସେଥିରେ ଯଦି ଆପଣ କିଛି ଗଲତ ଦେଖିଲା, ତାହେଲେ ସେ ଷ୍ଟ୍ରାଇକ୍ ଲଗେଇବ। ତ ଏଇଟା ହେଉଛି ୟୁଟ୍ୟୁବର ଫର୍ମାଟ୍, ଠିକ୍ ଅଛି ନାଇଁ? ସୋ ମୁଁ ଏତିକି ଆସ୍ୟୋର ଦେବି କି ଏବେ ପ୍ରଶ୍ନ ହିଁ ଉଠୁନି। ୟୁଟ୍ୟୁବ୍ ଯେତିକି ଗାଇଡଲାଇନ୍ସ କରିଛି ବା ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଯାଉଛି, ବର୍ତ୍ତମାନ ୟୁଟ୍ୟୁବ୍ ସେଫ୍ଟି, କୌଣସି ଟେନସନ୍ ହିଁ ନେବାର ନାହିଁ। ତ ତାପରେ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର କ'ଣ ଥିବ ଗୋଟେ, ଈଶ୍ୱରଙ୍କର କ'ଣ ଗୋଟେ ଥିବ ଯଦି ବା ଆମର ଗୋଟେ, ସେଇଟା ଆମ ଲକ୍ ଉପରେ ଡିପେଣ୍ଡ କରେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ। ବର୍ତ୍ତମାନ କିନ୍ତୁ ସେଗୁଡ଼ା ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ବି କ୍ରିଏଟର୍ସ ଅଛନ୍ତି, ମୁଁ ଏତିକି ଗୋଟେ ଆସ୍ୟୋର ଦେବି କି କେବେ ବି ନେଗେଟିଭ୍ ଚିନ୍ତା ଭାବନ୍ତୁ ନାହିଁ। ଆପଣ ଆପଣଙ୍କ ଡ୍ୟୁଟି କରିଚାଲନ୍ତୁ, ଫଳ ତ ନିଶ୍ଚୟ ଆପଣଙ୍କୁ ନିଶ୍ଚୟ ଫ୍ୟୁଚରରେ ମିଳିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଯେତେ ଦିନ ପର୍ଯ୍ୟନ୍ତ ମନେ ରଖନ୍ତୁ, ଗୋଟିଏ କମ୍ପାନୀ ଯେତେବେଳେ ତାର ସବୁ ରୁଲ୍ ଆଣ୍ଡ ରେଗୁଲେସନକୁ ବାରମ୍ବାର ବାରମ୍ବାର ଚେଞ୍ଜ କରୁଛି, ମାନେ ଜାଣିଦେବା ଯେ ସେ ଫଲୋ କରୁଛି କାହାକୁ ଗୋଟେ। ସେ ସେଇ କଣ୍ଟ୍ରିର ରୁଲ୍ ଆଣ୍ଡ ରେଗୁଲେସନକୁ ବାରମ୍ବାର ଫଲୋ କରୁଛି ବୋଲି ସେ ତାର ଚେଞ୍ଜେସ୍ କରୁଛି। ତ ସେଇଟା ଆମ ପାଇଁ ସେଫ୍ଟି, ସେଇଟା ଆମ ପାଇଁ ଗୁଡ୍ ନ୍ୟୁଜ୍। ତ ଆମେ ଏଇଟା ଗୁଡ୍ ନ୍ୟୁଜ୍ ପଜିଟିଭରେ ନିଅନ୍ତୁ। ତ ୟୁଟ୍ୟୁବ୍ ପାଇଁ ଏବେ ଟେନସନ୍ ନିଅନ୍ତୁନୁ। ଯଦି ପୁଣି ଏଠି କ୍ୱେଶ୍ଚିନ୍ ଆସେ, ଯଦି ଫ୍ୟୁଚରରେ ୟୁଟ୍ୟୁବ୍ ଯଦି ବ୍ୟାନ୍ ହେଇଗଲା, ତାହେଲେ କ'ଣ କରିବା? ତ ଭାଇ କିଛି କରିବାର ନାହିଁ, ଆମ ହାତରେ ତ କିଛି ନାହିଁ ନା। ଆମେ କ'ଣ କରିପାରିବା? ଆମେ କ'ଣ କ୍ଲେମ୍ କରିବା? କାହାକୁ କ୍ଲେମ୍ କରିବା? ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କ୍ଲେମ୍ କରିବା ନା?
ସେ ତ କହିବେ, ଆରେ ଭାଇ, ମୋ ରୁଲ୍ ଆଣ୍ଡ ରେଗୁଲେସନ୍ ସେ ମାନିଲେ, ମୁଁ ତାକୁ ବ୍ୟାନ୍ କରିଦେଲି। ତାକୁ ତ କ୍ଲେମ୍ କରିପାରିବା ନାହିଁ। ବଟ୍ ଏତିକି କହିପାରିବି କି ଆପଣଙ୍କ ସେତିକି ପର୍ଯ୍ୟନ୍ତ ଯେତେ ଶୀଘ୍ର ପାରୁଛନ୍ତି, ଆପଣ ଗୋଟେ ନିଜର ଫେମ୍ ବନାନ୍ତୁ, ନିଜର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ାନ୍ତୁ, ନିଜର ଫେସ୍ ଭ୍ୟାଲ୍ୟୁ ବଢ଼ାନ୍ତୁ, ଯେମିତିକି ଆପଣଙ୍କୁ ଯେଉଁଠି ବି ଲୋକ ଦେଖିଲେ ବି କହିବେ, ହଁ ଇଏ। ମୁଁ ଯେମିତି ଡାଇମଣ୍ଡ ବିପିନ, ଆପଣ ମୋତେ ଯେଉଁଠି ଲୋକ ଦେଖିଲେ, ଡାଇମଣ୍ଡ ବିପିନରେ। ମୁଁ ଆଜି ୟୁଟ୍ୟୁବରେ ଅଛି, କାଲି ଯଦି ଅଲଗା କିଛି ପ୍ଲାଟଫର୍ମ ଆସିଲା, ଡିଜିଟାଲ ପ୍ଲାଟଫର୍ମ ଆସିଲା, ଯେଉଁଠି ବି ଆଇଡି ଖୋଲିବି, ଲୋକ ଡାଇମଣ୍ଡ ବିପିନ ଭାବିକି ଯେମିତି ପୁରା ସବସ୍କ୍ରାଇବ୍ କରି ଚାଲିବେ, ଫଲୋ କରି ଚାଲିବେ। ସେତିକି ବ୍ରାଣ୍ଡ ଭ୍ୟାଲୁ ବନାନ୍ତୁ, ସେତିକି ଫେସ୍ ଭ୍ୟାଲୁ ବନାନ୍ତୁ। ସମସ୍ତେ ନିଜକୁ ନିଜ ଗୋଟେ ବ୍ରାଣ୍ଡ କ୍ରିଏଟର କୁହନ୍ତୁ, ବ୍ରାଣ୍ଡ ଆମ୍ବାସଡ଼ର, ନିଜକୁ ନିଜେ ନିଜ ନିଜର ବ୍ରାଣ୍ଡ ଆମ୍ବାସଡ଼ର ହୁଅନ୍ତୁ। ତାପରେ ଯାଉ କେତେ ୟୁଟ୍ୟୁବ ଭଳି ଏମିତି ବହୁତ ସାରା ପ୍ଲାଟଫର୍ମ ଚିନ୍ତା କଲେ। ଆରେ ଭାଇ, ଯେତେବେଳେ ଟିକଟକ୍ ବନ୍ଦ ହେଲା, ଆସିଲା ପୁଣି ଇନଷ୍ଟା ରିଲ୍ସ ପଳେଇ ଆସିଲା ନା ନାହିଁ? ଏବେ ଇନଷ୍ଟା ଆପଣ ରୋଜଗାର କରିପାରୁଛନ୍ତି ନା ନାହିଁ? ଫେସବୁକ୍ ରୋଜଗାର କରିପାରୁଛନ୍ତି ନା ନାହିଁ? ସବୁ ଏମିତି ବି ଆଗକୁ ଆସିବ। ଗୋଟେ ପ୍ଲାଟଫର୍ମ ଗଲା ପରେ ଆଉ ଗୋଟେ ପ୍ଲାଟଫର୍ମ ଆସିବ, ଟେନସନ୍ ନିଅନ୍ତୁ ସେଥିପାଇଁ। ବଟ୍ ନିଜକୁ ନିଜେ ଆଗ କ୍ରିଏଟ୍ କରନ୍ତୁ, ନିଜେ ଗୋଟେ ବ୍ରାଣ୍ଡ କ୍ରିଏଟ୍ କରନ୍ତୁ, ସୋ that ଆପଣ ଟେନସନ୍ କିଛି ରହିବ ନାହିଁ। କିନ୍ତୁ ଫାଇନାଲ୍ ଏତିକି କହିବି ଯେ ବର୍ତ୍ତମାନ ୟୁଟ୍ୟୁବ୍ ଗୋଟେ ଗୁଡ୍ ଅପରଚ୍ୟୁନିଟି ବା ପ୍ଲାଟଫର୍ମ, ଯେଉଁଟାକି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନକୁ ପୁରା ଡିଟୋ ଫଲୋ କରୁଛି। ସେଥିପାଇଁ ଆମେ ତ ସେଫ୍ଟି ଅଛି ଆଉ ଫ୍ୟୁଚର ମଧ୍ୟ ଫଲୋ କରିବ, I Hope show. ଆପଣ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ୟୁଟ୍ୟୁବରେ କ୍ୟାରିୟର ବନାନ୍ତୁ। ଭଗବାନ କରନ୍ତୁ ଆପଣ ଯେଉଁ କ୍ୟାରିୟର ବନେଇବା ବା ଯେଉଁଥିରେ କ୍ୟାରିୟର ବନାଉଛନ୍ତି, ଶୀଘ୍ର ସକ୍ସେସ୍ ହୁଅନ୍ତୁ। ସମସ୍ତେ ସମସ୍ତଙ୍କୁ କୋଅପରେଟିଭ୍ କରନ୍ତୁ, ନିଶ୍ଚୟ ଭାବରେ ପଜିଟିଭ୍ ମାଇଣ୍ଡରେ ସବୁବେଳେ ଆଗକୁ ଚାଲନ୍ତୁ। ଓକେ, ତ ଆଉ କିଛି ବା ନ ଭାବି ପୁରା ଆଗକୁ ଆଗକୁ ଚାଲନ୍ତୁ। କ'ଣ ଆଉ କହିବି? ତ ଦେଖନ୍ତୁ, ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ତାକୁ ଫଲୋ କରନ୍ତୁ, କେମିତି ସେ ରୋଜଗାର କରୁଛନ୍ତି ବହୁତ ସାରା ପଇସା। ଆରେ ଭାଇ, କିଛି ତ ପଇସା କମେଇ ଦିଅ ନା। ୟୁଟ୍ୟୁବ ବନ୍ଦ ହେବା ପୂର୍ବରୁ କିଛି କିଛି କମେଇ ଦିଅ। ଯଦି ଭାବୁଛନ୍ତି ୟୁଟ୍ୟୁବ ବ୍ୟାନ୍ ହେଇଯିବ, ତା ପୂର୍ବରୁ କିଛି କମେଇ ଦିଅ। ଟାର୍ଗେଟ୍ କରନ୍ତୁ ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ସକ୍ସେସ୍ ନ ହୋଇଛି, ୟୁଟ୍ୟୁବ ଅଛି। ଏତିକି ମାଇଣ୍ଡ ସେଟଅପ୍ କରିଦିଅନ୍ତୁ। ମୁଁ ଅଛି, ମୋର ୟୁଟ୍ୟୁବ ଅପଲୋଡ଼ ଚାଲିଥିବ ମାନେ ୟୁଟ୍ୟୁବ ଅଛି, ମୋର ଭିଡ଼ିଓ ଅପଲୋଡ଼ ହେଉଛି ମାନେ ୟୁଟ୍ୟୁବ ଅଛି। ଟେନସନ୍ ନିଅନ୍ତୁ ନାହିଁ, YouTube very good platform. Okay, so I hope ଭିଡ଼ିଓରୁ ଆଜି ବା ଆଜିର ଯେଉଁ ଡିସ୍କସନ୍ରୁ ବା ଯାହା ବି ଆଜି କହିଛି, ଆପଣଙ୍କୁ ଗୋଟେ ମୋଟିଭେସନ୍ ମିଳିଥିବ, ମୋଟିଭେଟେଡ଼ ହେଇପାରିଥିବେ ଆପଣ, ଗୋଟେ ପଜିଟିଭ୍ ଥିଙ୍କିଂ କ୍ରିଏଟ୍ ହେଇଥିବ ଆପଣଙ୍କ ମାଇଣ୍ଡ ଭିତରେ। ଯେଉଁ ନେଗେଟିଭ୍ ଥିଲା ତାକୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଲାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବି। ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଆପଣ ଦେଖିବେ ଛୋଟ ଛୋଟ ଚାରା ଗଛ। ଚାରା ଗଛ ଯେତେବେଳେ ଛୋଟଟି ଲଗାଯାଏ, ତ କ'ଣ କରାଯାଏ? ତା ଚାରିପଟେ ଗୋଟେ ଘେର ଦିଆଯାଏ। ଚାରା ଗଛର ଚାରିପଟେ ଗୋଟେ ଘେର ଦିଆଯାଏ। କାହିଁକି ଦିଆଯାଏ? ଗୋଟେ ବାଡ଼ ଦିଆଯାଏ କାହିଁକି ନା ତାକୁ ଯେମିତି ଗୋରୁ, ଗାଈ, ଛେଳି, ମେଣ୍ଢା ତାକୁ ଯେମିତି ଆଟାକ୍ ନ କରିପାରନ୍ତି। ଆଟାକ୍ ବା ତାକୁ ବା ଗୋରୁ ଗାଈଙ୍କଠୁ ମୁକୁଳିବା ପାଇଁ ଗୋଟେ ଚାରା ଗଛ ଚାରିପଟେ ବାଡ଼ ଘେର ଦିଆଯାଏ। ଦେଖନ୍ତୁ, ଯେତେବେଳେ ସେହି ଗଛଟି ଯେତେବେଳେ ବଡ଼ ହେଇଯାଏ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବଡ଼ ହେଇଯିବ, ସେହି ଗୋରୁ ଗାଈମାନଙ୍କୁ ବା ଛେଳି ମେଣ୍ଢାଙ୍କୁ ସେଇ ଗଛରେ ବନ୍ଧା ହୁଏ। ଆପଣ ଜାଣିଛନ୍ତି, ଏକ୍ଜାମ୍ପଲଟା ବୁଝିପାରୁଛନ୍ତି? I ବୁଝିପାରୁଥିବେ। ମାନେ ଯେଉଁ ଗଛକୁ ଗୋରୁ ଗାଈ ଖାଇବେ ବୋଲି ତାକୁ ପ୍ରୋଟେକ୍ସନ୍ ଦିଆହେଉଥିଲା, ସେଇ ଗଛ ମୂଳରେ ସେତେବେଳେ ସେ ବଡ଼ ହେଇଯାଉଛି, ସେଇ ଗଛ ମୂଳେ ଯେଉଁ ଗାଈ ଗୋରୁ ମାନେ ତାକୁ ଖାଇବା ପାଇଁ ଆଟାକ୍ କରୁଥିଲେ ବା ପ୍ରୋଟେକ୍ସନ୍ ଦିଆହେଉଥିଲା ତାକୁ, ସେଇ ଗାଈ ଗୋରୁ ମାନେ ତା ଗଛରେ ବନ୍ଧା ହେଇକି ରହୁଛନ୍ତି। ତା ଅର୍ଥ କ'ଣ? ତାର ସେତେବେଳେ ଟେନସନ୍ ନାହିଁ, କାହିଁକିନା ତାକୁ ସେତେବେଳେ ଆଟାକ୍ କରିପାରିବେ ନାହିଁ। ସୋ କହିବାର ଅର୍ଥ ହେଉଛି କ'ଣ? ଆପଣ ଯେତେବେଳେ ଜନ୍ମ ହେଉଛନ୍ତି ବା ଆପଣ ଯେତେବେଳେ ବର୍ନ ହେଉଛନ୍ତି, ଆପଣ ଚାରିପଟେ ପୁରା ସରାଉଣ୍ଡରେ ବହୁତ ସାରା negative. Born in the means ଆପଣ ଯେତେବେଳେ ନୂଆ ଗୋଟେ ପ୍ଲାଟଫର୍ମକୁ ଯାଉଛନ୍ତି କ୍ୟାରିୟର ବଢ଼ାଇବା ପାଇଁ, ତ ସେତେବେଳେ ବହୁତ ସାରା ଆପଣଙ୍କ ସରାଉଣ୍ଡରେ ଆପଣ ବହୁତ ସାରା ନେଗେଟିଭ୍ ଆସିବ। ତ ପ୍ରୋଟେକ୍ସନ୍ ଦେବା ପାଇଁ କ'ଣ କରିବେ ନା ପଜିଟିଭ୍ ମାଇଣ୍ଡ ଆଟିଟ୍ୟୁଡ଼ ଆପଣଙ୍କ ସବୁବେଳେ କ୍ରିଏଟ୍ କରନ୍ତୁ। ପଜିଟିଭ୍ ମୁଁ କେମିତି ରହିବି, ବୁଝିପାରୁଛନ୍ତି? ଏନଭାରମେଣ୍ଟାଲ କ୍ରିଏଟ୍ କରନ୍ତୁ ସେଭଳିଆ। ୟୁଟ୍ୟୁବ କେଉଁମାନେ ସକ୍ସେସ୍ ହେଲେଣି, ତାଙ୍କୁ ଫଲୋ କରନ୍ତୁ, ସେ କେମିତି ସକ୍ସେସ୍ ହେଲେଣି। ଆପଣ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଆପଣ ଯଦି ଜଣେ ଯାଇକି ଧାନ ବିଲରେ କେମିତି ଧାନ ରୋଇକି, କେମିତି ହଳ କରିକି, ବିହୁଡ଼ା ପକେଇକି କେମିତି ଧାନ ଅମଳ ଫସଲ କଲା, ସକ୍ସେସ୍ ହେଲା, ତାକୁ ପଚାରେ ମୁଁ ୟୁଟ୍ୟୁବରେ କେମିତି ସକ୍ସେସ୍ ହେବି, ସେ କ'ଣ କହିବ? ଆରେ ବୁଝିପାରୁଛନ୍ତି ନା ନାହିଁ? ଭାଇମାନେ ସବୁ ବୁଝିପାରୁଥିବେ I think. ତ ଯେଉଁମାନେ ୟୁଟ୍ୟୁବରେ ସକ୍ସେସ୍ ହେଲେଣି, ତାଙ୍କୁ ପଚାରେ, ଭାଇ, ମୁଁ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ମୋତେ କ'ଣ କରିବାକୁ ପଡ଼ିବ? ସଫଳ ମଣିଷ ତାକୁ ଯଦି ସଫଳ ମଣିଷକୁ ଫଲୋ କରିବେ, ଆପଣ ସଫଳତା ପାଇବେ। ତ ଯେତେବେଳେ ଆପଣ ଜଣେ ବ୍ରାଣ୍ଡ ହେଇଯିବେ ୟୁଟ୍ୟୁବରେ, ଦେଖିବେ ଆପଣଙ୍କୁ କ'ଣ ଯେଉଁମାନେ ନେଗେଟିଭ୍ କରୁଥିବେ, ଏ ୟୁଟ୍ୟୁବ କ'ଣ ନା ସେଇଟା ବନ୍ଦ ହେଇଯିବ, ସେ ହେଇଯିବ, ଅମୁକ ହେଇଯିବ, ସେ ହେଇଯିବ, ସେଇମାନେ କହିବେ, ଭାଇରେ, ମୋତେ ଟିକେ ବତାରେ, ମୁଁ ବି ୟୁଟ୍ୟୁବ କରିବି, କେମିତି ତୁ ସକ୍ସେସ୍ ହେଲୁ? ଦେଖିବେ, ଡେଫିନେଟଲି ଏଇଟା ହେବ। ତ ସେତିକି ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ସୋ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ମୋର କହିବାର ଅର୍ଥ ଯଦି ଆପଣମାନେ ବୁଝିପାରୁଥିବେ, ଭଲ ଲାଗିଥିବ, ନିଶ୍ଚୟ ଦିଲ ସେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଗୋଟେ ପଜିଟିଭ୍ କମେଣ୍ଟ ଦିଅନ୍ତୁ। ଆଜିର ଡିସ୍କସନ୍ ଆପଣଙ୍କୁ କେମିତି ଲାଗିଲା, ଗୋଟେ କମେଣ୍ଟ ଦିଅନ୍ତୁ ଏବଂ ଯଦି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଏବଂ ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।